ବର୍ତ୍ତମାନ ଯେଉଁ ସୂଚନାଟି ଆମ ପାଖରେ ରହିଛି ଯେ 61 ନମ୍ବର ପେସେଣ୍ଟ, 62 ନମ୍ବର ଏବଂ 63 ନମ୍ବର ପେସେଣ୍ଟ, ସେଇମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ସମ୍ପର୍କରେ ସୂଚନା ଆସିଛି। ଏବଂ ଆଜିର ଯେଉଁ ସୂଚନା ଗୁଡ଼ିକ ସୁବ୍ରତ ବାଗଚି ରଖିଛନ୍ତି, ତାରି ଭିତରେ ଗୋଟିଏ କଥା କୁହାଯାଇପାରେ, ଯେଉଁ ବର୍ଡରିଂ ଷ୍ଟେଟ୍ ଗୁଡ଼ିକ ରହିଛି, ଯେମିତି ଝାଡ଼ଖଣ୍ଡ କଥା କୁହାଯାଇଛି, 61 ନମ୍ବର ପେସେଣ୍ଟ ଯିଏ ରହିଛନ୍ତି ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରିରେ ସେ ଝାଡ଼ଖଣ୍ଡରୁ ଗୋଟିଏ ହାୟାର୍ଡ ଭେହିକିଲ୍, ଗୋଟେ ଭଡ଼ା ଗାଡ଼ିରେ ସେଠାକୁ ଯାଇଥିଲେ ଏବଂ ସେଠୁ ମଧ୍ୟ 13 ମାର୍ଚ୍ଚରେ ଫେରିଥିଲେ। ଏବଂ ତାପରେ ବିସ୍ତୃତ ଭାବରେ କ'ଣ, ମାନେ କିଭଳି ଭାବରେ ଏମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ରହିଥିଲା, ଅଜିତ ଦେହୁରୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜିତ, ଯେଉଁଭଳି ଭାବରେ ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି କଥା କୁହାଯାଉଛି, ଆମେ ବର୍ଡର ଷ୍ଟେଟ୍ କଥା ଆଲୋଚନା ଭିତରକୁ ଆଣୁଛୁ, ତ ଇଏ 61 ନମ୍ବର ପେସେଣ୍ଟଙ୍କର ଆମେ ଦେଖୁଛେ ଯେ ଝାଡ଼ଖଣ୍ଡରୁ ସିଏ ଆସିଛନ୍ତି।
ତିନି ଜଣ କୋଭିଡ ପେସେଣ୍ଟ ଯୋଉ ଓଡ଼ିଶାର ଅଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି। କେସ୍ ନମ୍ବର, ପେସେଣ୍ଟ ନମ୍ବର 61, 62 ଆଉ 63। ମୁଁ ଆପଣଙ୍କୁ ଜଣ ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ବିଷୟରେ ଆପଣଙ୍କୁ କହିବାକୁ ଚାହିଁବି। ଆଉ 61 ନମ୍ବର ଯୋଉ ପେସେଣ୍ଟ ଅଛନ୍ତି, ସେ ହେଉଛନ୍ତି 58 ବର୍ଷୀୟ ଲୋକ ଅଛନ୍ତି। ତାଙ୍କ ଘର ହେଉଛି ବାଲେଶ୍ୱର ଟାଉନ ନେଡ଼ିଆବାଗରେ ଅଛନ୍ତି। ତାଙ୍କର ଲମ୍ବା ଟ୍ରାଭେଲ ହିଷ୍ଟ୍ରି ରହିଛି, ଯାହା ଯୋଉ ସୂଚନା ଦିଆଯାଇଛି କି ରାଜ୍ୟ ସରକାରଙ୍କ ପକ୍ଷରୁ, ସେ ମାର୍ଚ୍ଚ 13ରେ ସେ ଝାଡ଼ଖଣ୍ଡ ଯାଇଥିଲେ। ଗୋଟେ ହାୟର୍ଡ ଭେହିକଲ, ମାନେ ଭଡ଼ାରେ କିଛି ଗାଡ଼ି ନେଇକି ଝାଡ଼ଖଣ୍ଡ ଯାଇଥିଲା। ସେ ରିଟର୍ନ କରିଥିଲେ ସେଇଦିନ ସେମ୍ ଡେଟ୍ରେ ହିଁ, 13 ତାରିଖ, ମାର୍ଚ୍ଚ 13ରେ ରିଟର୍ନ କରିଥିଲେ। ତାପରେ ସେ ତାଙ୍କ ଯୋଉ 7 ତାରିଖ, ଏପ୍ରିଲ 7 ତାରିଖରେ ସେ ତାଙ୍କର ଯାଇଥିଲେ ବାଲେଶ୍ୱର ଯାଇଥିଲେ।
ଏପ୍ରିଲ 7ରେ?
ହଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ, ତାଙ୍କର ନିଜ ସ୍କୁଟିରେ ଯାଇଥିଲେ। ତାପରେ ସେଠୁ ସେ 13 ତାରିଖ ଦିନ ସେ ପୁଣି ସେ କଣ କଲେ କି ଯୋଉ ବାଲେଶ୍ୱରରୁ ସେ ତାଙ୍କର ଆପୋଲୋ ହସ୍ପିଟାଲ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ ଗୋଟେ ଭଡା ଗାଡିରେ। ଏପ୍ରିଲ 13 ତାରିଖ ଦିନ ସେ ଟ୍ରିଟମେଣ୍ଟ ହେବାକୁ ଆସିଥିଲେ। ବ୍ୟବଧାନ ହଉଛି 7-6 ଦିନର। ଏପ୍ରିଲ 6 ତାରିଖରେ ସେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଟ୍ରିଟମେଣ୍ଟ ପାଇବା ପାଇଁ ଆସିଥିଲେ। ଏପ୍ରିଲ 13 ତାରିଖରେ ସେ ବାଲେଶ୍ୱର ଆଉ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଆସିଥିଲେ। ତାପରେ ଆପଣ ଯଦି
ଇଏ ଚିକିତ୍ସା ଯାହା ଲେଖାଯାଇଛି, ଚିକିତ୍ସା ତାଙ୍କର ପୁଅର ଚିକିତ୍ସା ପାଇଁ।
ଆଜ୍ଞା, ସେ ଯାଇଥିଲେ। ତାପରେ ଆପଣ ଯଦି ଦେଖିବେ ତାହେଲେ ତାପରେ ସେ ଆସିଥିଲେ 14 ତାରିଖ ଦିନ ସେ ଆସିଥିଲେ ଆପୋଲୋ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲକୁ ପୁଣି ସେ ଯାଇଥିଲେ 14 ଏପ୍ରିଲ ତାରିଖରେ। ତାପରେ ସେ ସେଇଠୁ ତାପରେ ଭୁବନେଶ୍ୱର, ତାକୁ ପୁଣି କିମ୍ସ ଭୁବନେଶ୍ୱର, ତାପରେ ସେଇଠୁ ସେ କିମ୍ସ ଯାଇଥିଲେ 14 ତାରିଖ ଦିନ। ସେମ୍ ଡେରେ ଆପଣ ଯଦି ଦେଖିବେ, 14 ଏପ୍ରିଲରେ ସେ ଆପୋଲୋ ହସ୍ପିଟାଲ, ଆପୋଲୋ ହସ୍ପିଟାଲରୁ କିମ୍ସ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, କ୍ୟାପିଟାଲ ହସ୍ପିଟାଲ ଦେନ୍ କିମ୍ସ ହସ୍ପିଟାଲକୁ ସେ ଯାଇଥିଲେ। ଗୋଟେ ଭଡା ଗାଡିରେ ଏପ୍ରିଲ 14 ତାରିଖରେ ତିନିଟି ହସ୍ପିଟାଲକୁ ସେ ଯାଇଥିଲେ। ତାପରେ ସେ 14ରୁ 16 ତାରିଖ ପର୍ଯ୍ୟନ୍ତ କିମ୍ସର କୋଭିଡ ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଯାଇଥିଲା, ତାଙ୍କୁ ଚିକିତ୍ସା କରାଯାଇଥିଲା। ତାଙ୍କର ସେଠି ରିପୋର୍ଟ ଆସିଲା, ତାଙ୍କର ପଜିଟିଭ ଆସିଥିଲା। ତେଣୁ ସେ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେଣୁ ତାପରେ ଏମ୍ସ ଭୁବନେଶ୍ୱରକୁ ବି ସେ ଏପ୍ରିଲ 16 ଯୋଉ କୁହାଯାଉଛି ଏମ୍ସକୁ ଯାଇଥିଲେ, ସେ 16 ତାରିଖରେ ଏମ୍ସକୁ ବି ଯାଇଥିଲେ ଏପ୍ରିଲ 16 ତାରିଖରେ। ତ ଆପଣ ଯଦି ଦେଖିବେ, ଏପ୍ରିଲ 13 ତାରିଖରୁ ଏପ୍ରିଲ 16 ତାରିଖ ଭିତରେ ସେ ଭୁବନେଶ୍ୱର ଆଉ ବାଲେଶ୍ୱର ବିଭିନ୍ନ ହସ୍ପିଟାଲ ସେ ଯାଇଛନ୍ତି। ଆପଣ ଯଦି ଦେଖିବେ ତାର 7 ତାରିଖ ଦିନ ସେ ଯାଇଥିଲେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିଲେ। 13 ତାରିଖ ସେ ବାଲେଶ୍ୱରରୁ ସେ ଆସିଥିଲେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଆସିଥିଲେ। ଏପ୍ରିଲ 14 ତାରିଖ ଦିନ ସେ ଆପୋଲୋ ହସ୍ପିଟାଲ ପରେ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ କିମ୍ସ ହସ୍ପିଟାଲକୁ ଯାଇଥିଲେ। ତାପରେ 14ରୁ 16 ପର୍ଯ୍ୟନ୍ତ ସେ ହେଉଛନ୍ତି କିମ୍ସ କୋଭିଡ ହସ୍ପିଟାଲ ସେ ଟ୍ରିଟମେଣ୍ଟ ହେଇଛନ୍ତି। ତାପରେ ସେ 16 ଏପ୍ରିଲରେ ସେ ଏମ୍ସ ଯାଇଥିଲେ, ସେ ଏମ୍ସରେ ବି ଆଡମିଟ୍ ହେଇଥିଲେ 16 ତାଙ୍କର ଏପ୍ରିଲ
ଅଜିତ, ଏଇଠି ଗୋଟେ କଥା ଆସୁଛି ଯେ ଯେମିତି ଆମେ ଦେଖୁଛେ ଯେ ଟ୍ରାଭେଲ ହିଷ୍ଟ୍ରି କୋଉ କୋଉ ସ୍ଥାନକୁ ସେ ଯାଇଥିଲେ, କିନ୍ତୁ ଆମେ ସୁବ୍ରତ ବାଗଚିଙ୍କର ପ୍ରତ୍ୟେକ ଦିନ ଯେଉଁ ପ୍ରେସ୍ ବ୍ରିଫିଂ ଦେଖୁଛେ ଏବଂ I&PR ହଉ ବା ଫ୍ୟାମିଲି ମାନେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ହଉ, ଟ୍ୱିଟର ଗୁଡ଼ିକୁ ମଧ୍ୟ ଆମେ ଲଗାତାର ଭାବରେ ଅନୁଧ୍ୟାନ କରୁଛେ, ତା ଭିତରେ ଏମାନେ କୋଉ କ'ଣ ପାଇଁ ଟ୍ରିଟମେଣ୍ଟ ହେବାକୁ ଯାଇଥିଲେ? କାରଣ ଗୋଟେ ପ୍ରୋଟୋକଲ ମଧ୍ୟ ରହିଛି ଯେ ଯଦି ଆପଣ ଲକ୍ଷଣ ପ୍ରକାଶ ପାଉଛି ତାହେଲେ ତୁରନ୍ତ ଆପଣ ହସ୍ପିଟାଲକୁ ନ ଯାଇ ଅନ୍ୟ ମାନେ ସିଧାସଳଖ 104 ନମ୍ବରକୁ ଫୋନ୍ କରନ୍ତୁ। ତେଣୁ ଇଏ ପ୍ରସଙ୍ଗଟି ବୋଧହୁଏ ବର୍ତ୍ତମାନ ତା ଭିତରେ ଲୁଚି ଯାଇଛି। ଏଇଥିପାଇଁ ମୁଁ ଏଇ କଥାଟି କହୁଛି ଯେ ଯେହେତୁ ଇଏ ବ୍ୟକ୍ତି ବିଶେଷ ଜଣ, ଯେମିତି ଆପଣ ସୂଚନା ଦେଲେ, ଏପ୍ରିଲ 13ରୁ 16 ଭିତରେ ବିଭିନ୍ନ ହସ୍ପିଟାଲକୁ ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ, ତେଣୁ କ'ଣ ପାଇଁ ସେ ଟ୍ରିଟମେଣ୍ଟ ହେଉଥିଲେ ଏବଂ କ'ଣ ଲକ୍ଷଣ ତାଙ୍କ ନିକଟରେ ରହିଥିଲା, ତା କୋଭିଡ-19 ଲକ୍ଷଣ ସହିତ ମିଶୁଥିଲା ନା ନାହିଁ, ଏ ପ୍ରଶ୍ନ ଗୁଡ଼ିକ ମଧ୍ୟ ସୃଷ୍ଟି ହେଉଛି।
ଦେଖନ୍ତୁ ମୃଣାଳ, ଆପଣ ଯଦି ଦେଖିବେ ଅଲଗା ଯୋଉ ପେସେଣ୍ଟ ମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରାଯାଇଥାଏ, ବିଭିନ୍ନ ବହୁତ ଟ୍ରାଭେଲ ମାନେ ପେସେଣ୍ଟଙ୍କର କରୋନାରେ ଯୋଉମାନେ ସଂକ୍ରମିତ ଅଛନ୍ତି, ସେମାନେ କରୋନାର କୌଣସି ଲକ୍ଷଣ ଦେଖାଯାଇନଥାଏ।
ସିମ୍ପଟମ୍ସ ଯୋଉ ସିମ୍ପଟୋମାଟିକ୍, ସେଇଗୁଡ଼ା ସବୁ ଲକ୍ଷଣ ଦେଖାଯାଏ। କିନ୍ତୁ ଆଙ୍କ ପାଖରେ ଆଙ୍କର ଟ୍ରାଭେଲ ହିଷ୍ଟ୍ରି ସେମିତି କୌଣସି ପ୍ରକାର କିଛି ସୂଚନା ନାହିଁ କି ତାଙ୍କ ପାଖରେ କରୋନା ସମ୍ପର୍କିତ କୌଣସି ଲକ୍ଷଣ ନଥିଲା ବୋଲି ସେମିତି କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ତାଙ୍କ ପାଖରେ କ'ଣ, କୋଉ ରୋଗ ତାଙ୍କ ପାଖରେ ଥିଲା, ତାଙ୍କ ପାଖରେ କ'ଣ ଲକ୍ଷଣ ଥିଲା, ତ ସେଗୁଡ଼ାକୁ ସୂଚନା ନାହିଁ। କିନ୍ତୁ ଇଏ ଯୋଉ ପେସେଣ୍ଟ ହେଉଛନ୍ତି 58 ବର୍ଷୀୟ, କିନ୍ତୁ ତାଙ୍କ ପାଖରେ ସେ ତାଙ୍କୁ ଜ୍ୱର, କାଶ, ଛିଙ୍କ କିମ୍ବା ଏମିତି କ'ଣ ରହିଥିଲା କିମ୍ବା ତାକୁ କରୋନା ଲକ୍ଷଣ ଥିଲା କିମ୍ବା କରୋନା ଲକ୍ଷଣ ନଥିଲା, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସେମିତି। କିନ୍ତୁ ସେ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ। ସେ ଝାଡ଼ଖଣ୍ଡରୁ ଫେରିବା ପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ହସ୍ପିଟାଲକୁ ଯାଇଛନ୍ତି। ମାର୍ଚ୍ଚ 13ରୁ ଆପଣ ଯଦି ଦେଖିବେ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ସେ ବିଭିନ୍ନ ହସ୍ପିଟାଲ ଯାଇଛନ୍ତି।
ସେଇଥିପାଇଁ ହିଁ ସନ୍ଦେହ ଦୃଢ଼ୀଭୂତ ହେଉଛି, କାରଣ ଜଣେ ଟ୍ରିଟମେଣ୍ଟ ପାଇଁ ଯାଉଛି, ଯଦି ତାଙ୍କର ଲକ୍ଷଣ ଥିବ, କୋଭିଡ-19ର ଲକ୍ଷଣ, ସେ ସମ୍ପର୍କରେ ସ୍ପଷ୍ଟତାର ସହିତ ସୂଚନା ଦିଆଯାଇ ନାହିଁ ଯଦିଓ, କିନ୍ତୁ ଯଦି ତାଙ୍କର ଲକ୍ଷଣ ଥିବ, ହସ୍ପିଟାଲ ମାନେ ମଧ୍ୟ ଯେଉଁମାନେ ତାଙ୍କର ଟ୍ରିଟମେଣ୍ଟ କରୁଥିବେ, ନିଶ୍ଚୟ ସେମାନେ ମଧ୍ୟ ଟିକେ ଭିଜିଲାଣ୍ଟ ରହିବାର ଆବଶ୍ୟକତା ରହିଥିଲା ବା ସେମାନେ ଭାବିବାର ଥିଲା ଯେ ଏ ପ୍ରକାର ସ୍ଥିତିରେ ଯଦି କରୋନା ହେଇଥିବ ତାହେଲେ ତାଙ୍କୁ ସେତେବେଳଠୁ ହିଁ ସତର୍କ ରହିବାର ଆବଶ୍ୟକତା ରହିଥିଲା, କାରଣ 13ରୁ 16 ଭିତରେ 3 ଦିନ ଧରି ସେ ବିଭିନ୍ନ ହସ୍ପିଟାଲ ଦୌଡ଼ିଛନ୍ତି ଏବଂ ସେତିକି ବେଳେ ଡାକ୍ତର ହୁଅନ୍ତୁ ବା ହସ୍ପିଟାଲ କର୍ତ୍ତୃପକ୍ଷ, ସେମାନେ ବି ଚିନ୍ତା କରିବାର ଆବଶ୍ୟକତା ରହିଥିଲା ଯଦି ତାଙ୍କର ଲକ୍ଷଣ ଥିବ। କିନ୍ତୁ ଯଦି ଅନ୍ୟ କୌଣସି ରୋଗ ପାଇଁ ସେ ଟ୍ରିଟମେଣ୍ଟ ଲାଗି ଯାଇଥିବେ, ନିଶ୍ଚୟ ସେ ବାବଦରେ ମଧ୍ୟ ମାନେ ସୂଚନା I&PR ଡିପାର୍ଟମେଣ୍ଟକୁ ଦେବାକୁ ହେବ।
ଦେଖନ୍ତୁ ମୃଣାଳ, ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ଆପଣ ଯଦି, ମୁଁ ଯୋଉ ଯେମିତି ସୂଚନା ଆପଣଙ୍କୁ ଦଉଥିଲି, ଏପ୍ରିଲ 13ରେ ସେ ହସ୍ପିଟାଲ, ଏପ୍ରିଲ ସରି ଆପଣଙ୍କର ଏପ୍ରିଲ 7 ତାରିଖରୁ ସେ ହସ୍ପିଟାଲ ଯିବା ଆରମ୍ଭ କରିଛନ୍ତି। କିନ୍ତୁ ତାଙ୍କର ସାମ୍ପଲ କଲେକ୍ଟ ହେଇକି ଟେଷ୍ଟ ପଜିଟିଭ ବାହାରିଥିଲା ଆପଣଙ୍କର ଏପ୍ରିଲ 18 ତାରିଖରେ। ତେଣୁ ଏଇ ଯୋଉ ଟ୍ରାଭେଲ ହିଷ୍ଟ୍ରି ଯଦି ଆପଣ ଦେଖିବେ, ସେ ଅଲଗା କୌଣସି ଲାଗୁଛି ଅଲଗା କୌଣସି ରୋଗ ପାଇଁ ସେ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥାଇ ପାରନ୍ତି। କାହିଁକିନା ଏଇ କଥା ବି ମାନେ ଆପଣ ଆଶଙ୍କା ବି କରିପାରିବେ, କାହିଁକି ସେ ଝାଡ଼ଖଣ୍ଡ ଯାଇଥିଲେ ମାର୍ଚ୍ଚ 13 ତାରିଖରେ, ଯଦି ଝାଡ଼ଖଣ୍ଡରେ ଫେରିଛନ୍ତି, ହୁଏତ ସେ ସେଠୁ ସଂକ୍ରମିତ ହେଇକି ଫେରିଥାଇ ପାରନ୍ତି। ତାଙ୍କ ପାଖରେ କୌଣସି ପ୍ରକାର ସେମିତି ଲକ୍ଷଣ ନଥିଲା, ତାଙ୍କର ଅଲଗା କୌଣସି ଟ୍ରିଟମେଣ୍ଟ ପାଇଁ, ତାଙ୍କର ଅଲଗା କୌଣସି ରୋଗରେ ସେ ଆକ୍ରାନ୍ତ ହୋଇଥିଲେ, ତେଣୁ ସେଥିପାଇଁ ସେ ବିଭିନ୍ନ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯାଉଥିଲେ। ତ କୌଣସି ଯଦି ଲକ୍ଷଣ ନାହିଁ, ତେଣୁ ସେ ଧରାଯାଇପାରି, ସେ ଧରି ପାରିନଥିଲେ କି ସେ କରୋନାରେ ସଂକ୍ରମିତ ଅଛନ୍ତି ନା କରୋନା ଭୂତାଣୁରେ ତାଙ୍କର ସେ ଆକ୍ରାନ୍ତ କି ନୁହେଁ।
କିନ୍ତୁ ଅଜିତ, ଏଇଠି ଗୋଟେ କଥା ମୁଁ ଏଇଥିପାଇଁ କହିବି ଯେ ଆପଣ ଦେଖନ୍ତୁ, 61 ନମ୍ବର ପେସେଣ୍ଟ ଏବଂ 62 ନମ୍ବର ପେସେଣ୍ଟ, 62 ନମ୍ବର ପେସେଣ୍ଟଙ୍କର ଯେମିତି ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ 62 ନମ୍ବର ପେସେଣ୍ଟଙ୍କର ଆସିମ୍ପଟୋଟିକ୍ କଥା କୁହାଯାଇଛି, ଆସିମ୍ପଟୋମାଟିକ୍ ମାନେ ତାଙ୍କର ସିମ୍ପଟମ୍ ସେତେବେଳକୁ ନଥିଲା ଏବଂ ଏଇଟା ହେଉଛି 19 ଏପ୍ରିଲ କଥା କୁହାଯାଇଛି। ହୋମ୍ କ୍ୱାରେଣ୍ଟାଇନ୍ ଯଦିଓ ଥିଲେ ସେ ପୂର୍ବରୁ 28 ମାର୍ଚ୍ଚରୁ 14 ଏପ୍ରିଲ ଭିତରେ ଏବଂ shifted to government quarantine centre 15ରୁ 19 April ଭିତରେ, କିନ୍ତୁ asymptomatic sample collected due to travel history, ଅର୍ଥାତ୍ 19 ଏପ୍ରିଲରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଅନୁଧ୍ୟାନ କରି ତାଙ୍କର ସାମ୍ପଲ କଲେକ୍ଟ କରାଯାଇଥିଲା ଏବଂ ସିଏ ପଜିଟିଭ ମଧ୍ୟ ଜଣାପଡ଼ିଥିଲେ ତାଙ୍କ କେସ୍ଟା। ତେଣୁ ଏଇଥିରୁ ଯେମିତି ଏଇ କ୍ଷେତ୍ରରେ ଆସିମ୍ପଟୋମାଟିକ୍ ବୋଲି ଲେଖାଯାଇଛି, ସେଠି ସେଭଳି ଭାବରେ ସୂଚନା କୌଣସି ପ୍ରକାରର ନାହିଁ ଏବଂ ଏତେ ହସ୍ପିଟାଲ ସେ କାହିଁକି ଯାଇଥିଲେ? କାରଣ କରୋନା ଭୂତାଣୁ ଯଦି ତାଙ୍କ ସହିତ ସଂସ୍ପର୍ଶରେ ପ୍ରଥମରୁ ଥିବ, ନିଶ୍ଚୟ ସେ ଅନେକ ଲୋକଙ୍କୁ ପ୍ରଭାବିତ କରିଥିବେ 61 ନମ୍ବର ପେସେଣ୍ଟ।
ହଁ, ନିହାତି ଭାବରେ ଏ ଆଶଙ୍କାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ, କାହିଁକିନା ସେ ଦେଖନ୍ତୁ ଯେଉଁଭଳି ଭାବରେ ସେ ବାଲେଶ୍ୱରରୁ ଧରିକି ଭୁବନେଶ୍ୱରର ବିଭିନ୍ନ ପ୍ରମୁଖ ହସ୍ପିଟାଲ ସେ ଯାଇଛନ୍ତି। ଆପଣ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ, ତାଙ୍କ ପାଖରେ ଯଦି କୌଣସି, ଯେତେବେଳେ ଏପ୍ରିଲ 7 ତାରିଖରେ ସେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ, ସେତେବେଳେ ଯଦି ତାଙ୍କ ପାଖରେ କରୋନାର ଲକ୍ଷଣ ନଥିଲା କିମ୍ବା ତାଙ୍କ ପାଖରେ କରୋନାର ଦ୍ୱାରା ସେ ଆକ୍ରାନ୍ତ ହେଇଥିବେ କିନ୍ତୁ ତାଙ୍କୁ କୌଣସି ଲକ୍ଷଣ ଦେଖାଯାଉନଥିଲା, ତାହେଲେ ସେ ବିଭିନ୍ନ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ କିମ୍ବା ସେଠି ଚିକିତ୍ସିତ ହେବା ପାଇଁ ଯୋଉ ରୋଗୀମାନେ ବି ଆସିଥିବେ, ସେମାନଙ୍କ ରୋଗୀ, ସେମାନଙ୍କ ସମ୍ପର୍କୀୟଙ୍କ ସଂସ୍ପର୍ଶରେ ମଧ୍ୟ ସେ ଆସିଥିବେ। ଆଉ ତା ସହିତ ସେ ଯେତେବେଳେ ଆସିଥିଲେ ଆପଣଙ୍କର ଆପୋଲୋ ହସ୍ପିଟାଲ, ସେଠି ବି ସେଇ ଅବସ୍ଥା ହେଇଥିବ। ଆପୋଲୋ ହସ୍ପିଟାଲରୁ ସେ ଯାଇଥିଲେ ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରୁ କିମ୍ସ ହସ୍ପିଟାଲ, କିମ୍ସ ହସ୍ପିଟାଲ ପରେ ସେ କିମ୍ସ ହସ୍ପିଟାଲ ଆଡମିଟ୍ ହେଇଥିଲେ। 14ରୁ 18, 16 ତାରିଖ ଭିତରେ ସେ ଆଡମିଟ୍ ହେଇଥିଲେ। 16 ତାରିଖରେ ପୁଣି ସେଇ 16 ତାରିଖ ଦିନ ସେ ଏମ୍ସ ବି ଯାଇଥିଲେ, ଆଡମିଟ୍ ହେଇଥିଲେ, ଏମ୍ସ ଆଡମିଟ୍ ହେଇଥିଲେ ଏପ୍ରିଲ 16 ତାରିଖରେ। ତାପରେ ତାଙ୍କର 18 ତାରିଖରେ ତାଙ୍କର ଯାଇକି ପଜିଟିଭ ଆସିଥିଲା। ତେଣୁ ଯୋଉ ଲମ୍ବା ସମୟ ସେ ବିଭିନ୍ନ ହସ୍ପିଟାଲ ହସ୍ପିଟାଲ ବୁଲିଛନ୍ତି, ନିହାତି ଭାବରେ ତାଙ୍କ ପାଖରେ ଯଦି କରୋନାର ଭୂତାଣୁ ତାଙ୍କ ପାଖରେ ଥିବ, ସେ ଯଦି ଆକ୍ରାନ୍ତ ହୋଇଥିବେ, ସେ ବିଭିନ୍ନ ଲୋକଙ୍କୁ ଆକ୍ରାନ୍ତ କରିବାର ସମ୍ଭାବନାକୁ ଏଡ଼ାଯାଇ ନପାରେ। ତାଙ୍କ ସଂସ୍ପର୍ଶରେ ଯୋଉମାନେ ବି ଆସିଥିବେ, ସେମାନେ ନିହାତି ଭାବରେ ପରବର୍ତ୍ତୀ ସମୟରେ ହୁଏ କି ଆଉ କିଛି ବି ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ବି ବାହାରି ପାରନ୍ତି। କିନ୍ତୁ ଇଏ ହେଉଛି 61 ନମ୍ବର ପେସେଣ୍ଟ। ଆପଣ ଯଦି ଆପଣଙ୍କୁ କହିବି, ତାହେଲେ 61ରୁ ଏପର୍ଯ୍ୟନ୍ତ 66 ନମ୍ବର ପେସେଣ୍ଟ ଯୋଉ ଅଛନ୍ତି, 61, 62, 63, 64, 65, 66, ଏ ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ସେମାନେ କୋଉଠୁ ଆସିଥିଲେ, କେମିତି ଆସିଥିଲେ, କୋଉ ଜାଗାରେ ଓହ୍ଲାଇଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, କୋଉମାନେ କୋଉଠି କ୍ୱାରେଣ୍ଟାଇନ ରହିଥିଲେ, କେବେ ତାଙ୍କର ପଜିଟିଭ ଆସିଲା, ପୁରା ଟୋଟାଲ ବର୍ତ୍ତମାନ ଯଦି ଆପଣ ଦେଖିବେ, 61ରୁ 66 ନମ୍ବର ପେସେଣ୍ଟ ମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରାଗଲାଣି ମୁରାଣ।
ତେଣୁ ତାରି ଭିତରେ ଯେମିତି ଆମେ ଦେଖୁଥିଲେ 61, 62, 63, ମୁଁ ବର୍ତ୍ତମାନ ଅପେକ୍ଷା କରୁଛି ଯେଉଁ ମାନେ 64, 65, 66, ତାକୁ ବିସ୍ତୃତ ଭାବରେ ଆମେ ଦେଖିବା। କିନ୍ତୁ 61, 62, 63 ଦୁଇଟି କ୍ଷେତ୍ରରୁ ଆପଣ ଦେଖନ୍ତୁ ଯେ ସେମାନଙ୍କର ବାହାରକୁ, ମାନେ ଦେଶ ବାହାରକୁ ଟ୍ରାଭେଲ ହିଷ୍ଟ୍ରି ନାହିଁ। ଏମାନେ ଝାଡ଼ଖଣ୍ଡରୁ ଜଣେ ଆସିଛନ୍ତି ଏବଂ ଦୁଇ ଜଣ କୋଲକାତାରୁ ଫେରିଛନ୍ତି, ଅର୍ଥାତ୍ ସଂକ୍ରମଣ ସେଇଠୁ ହିଁ ବ୍ୟାପିଛି ସେମାନଙ୍କ ନିକଟକୁ।
ଏକ୍ଜାକ୍ଟଲି ମହିଳା, ଆପଣ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଆମେ ଯେମିତି ଆଲୋଚନା କରୁଥିଲେ, କେସ୍ ନମ୍ବର 61 ହିସାବରେ ଆମେ ଆଲୋଚନା କରୁଥିଲେ, ବାଲେଶ୍ୱରର ଯିଏ ଥିଲେ ସେ ଝାଡ଼ଖଣ୍ଡରୁ ଆସିଥିଲେ, ସେ ରାଜ୍ୟ ବାହାରୁ। ଆପଣ ଯଦି ସେମିତି ଦେଖିବେ, 62 ନମ୍ବର ପେସେଣ୍ଟ ଯିଏ ହେଉଛନ୍ତି କି ଭଦ୍ରକ ବାସୁଦେବପୁରର, ତାଙ୍କ ସିଏ ହେଉଛନ୍ତି 57 ବର୍ଷୀୟ ଲୋକ, ସେ କୋଲକାତାରୁ ଆସିଥିଲେ। ସେ କୋଲକାତାରୁ ଗୋଟେ ଭଡ଼ାରେ ଗୋଟେ ଗାଡ଼ିରେ ସେ ଆସିଥିଲେ। ତାଙ୍କ ସହିତ ତିନି ଜଣ କୋ ପ୍ୟାସେଞ୍ଜର ଥିଲେ। ମାର୍ଚ୍ଚ 28 ତାରିଖରେ ସେମାନେ ଆସିଥିଲେ। ଆସିବା ପରେ ସେମାନେ ଯଦିଓ ମାର୍ଚ୍ଚ 28ରୁ 14 ତାରିଖ ପର୍ଯ୍ୟନ୍ତ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ତାପରେ ସେମାନଙ୍କୁ ସିଫ୍ଟ କରାଯାଇଥିଲା, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ ସେଣ୍ଟରକୁ ସିଫ୍ଟ କରାଯାଇଥିଲା 15ରୁ 19 ତାରିଖ। ତାଙ୍କର କେସ୍ ହିଷ୍ଟ୍ରି ଥିଲା କି ସେମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି, କୋଲକାତାରୁ ସେମାନେ ଆସିଛନ୍ତି। ତେଣୁ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଥିଲା କି ଅଲଗା ରାଜ୍ୟ ସହିତ ସମ୍ପର୍କ। ଯୋଉ ଏବେ ଯୋଉ ସୂଚନା ଅଛି କି ପଶ୍ଚିମବଙ୍ଗ ଫେରନ୍ତା ଯୋଉମାନେ କି ଓଡ଼ିଶାକୁ ଆସିଛନ୍ତି, ବିଶେଷ କରି ଆପଣଙ୍କର ପଶ୍ଚିମବଙ୍ଗ ସୀମାନ୍ତ ଯୋଉ ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର, ଏଇ ସବୁ ଜିଲ୍ଲାରୁ ଅଧିକ ଲୋକ ଯୋଉମାନେ କି ସେଠି ଶ୍ରମିକ ଭାବରେ କାମ କରୁଛନ୍ତି। କାଲି ଆପଣ ଯଦି ଶୁଣିଥିବେ, ରାଜ୍ୟ ସରକାର ସୂଚନା ଦଉଥିଲେ କି ଆପଣଙ୍କର ଏକ ତୃତୀୟାଂଶ ଲୋକ ହଉଛନ୍ତି ବର୍ତ୍ତମାନ ସୁଦ୍ଧା ଯେତିକି ସଂକ୍ରମିତ ହୋଇଛନ୍ତି, ତାଙ୍କର ସଂଖ୍ୟା ହଉଛି ଯେତିକି, ସେଥିରେ ଏକ ତୃତୀୟାଂଶ ହଉଛନ୍ତି ଆପଣଙ୍କର ୱେଷ୍ଟବେଙ୍ଗଲ ଫେରନ୍ତା କିମ୍ବା ୱେଷ୍ଟବେଙ୍ଗଲ ଫେରନ୍ତାଙ୍କ ସଂସ୍ପର୍ଶରେ ସେମାନେ ଆସିଛନ୍ତି। ତ ଏଇ ଯୋଉ 62 ନମ୍ବର 66 ନମ୍ବର ପର୍ଯ୍ୟନ୍ତ ଯୋଉମାନେ କି କାଲି ଆପଣଙ୍କର ଆମର ଏଇ ଯୋଉ 48 ଘଣ୍ଟା ଭିତରେ ଯୋଉମାନେ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସଂଖ୍ୟା ହଉଛି ଏଇ ତିନିଟି ଜିଲ୍ଲାର ସର୍ବାଧିକ 24 ଜଣ ଅଛନ୍ତି ଆଜି ପର୍ଯ୍ୟନ୍ତ ଆପଣ ଯଦି ମିଶେଇବେ। କାରଣ ଆପଣ ଯଦି ଦେଖିବେ ଭଦ୍ରକ ଜିଲ୍ଲାର ଆପଣଙ୍କର ଟୋଟାଲ ଆପଣ ଯଦି ଦେଖିବେ, ତାହେଲେ ଭଦ୍ରକ ଜିଲ୍ଲା, ଭଦ୍ରକ, ବାଲେଶ୍ୱର, ଯାଜପୁର 24 ଜଣ ଏପର୍ଯ୍ୟନ୍ତ ସଂକ୍ରମିତ ହେଇଛନ୍ତି 48 ଘଣ୍ଟା ଭିତରେ ସେମାନଙ୍କର। ଆପଣ ଯଦି ଦେଖିବେ ତାହେଲେ ସବୁଠୁ ବାଲେଶ୍ୱର ହଉଛି ଆପଣଙ୍କର ଆଗରୁ ଜଣେ ପେସେଣ୍ଟ ଥିଲେ, ତା ସହିତ ଗତକାଲି ଆପଣଙ୍କର ଦୁଇ ଜଣ ହେଇଥିଲେ, ଆଜି ଆପଣଙ୍କର ନୂଆ ପାଞ୍ଚ ଜଣ ହେଲେ। ତ ଆପଣ ଯଦି ଦେଖିବେ ଆଠ ଜଣ ହଉଛନ୍ତି ବାଲେଶ୍ୱର ଜିଲ୍ଲାର ସଂକ୍ରମିତ। ସେହିପରି ଆପଣ ଯଦି ଦେଖିବେ ଯାଜପୁର ଜିଲ୍ଲାର, ଯାଜପୁର, ଭଦ୍ରକ ଜିଲ୍ଲାରୁ ଆଠ ଜଣ ସଂକ୍ରମିତ ହୋଇଛନ୍ତି କରୋନାରେ, ଏପର୍ଯ୍ୟନ୍ତ ଆଠ ଜଣ ହେଇଛନ୍ତି। ସେମିତି ଆପଣ ଯଦି ଦେଖିବେ ତାହେଲେ ଭଦ୍ରକ, ଯାଜପୁର କଥା କହିବେ, ସେମିତି ଯାଜପୁର ଜିଲ୍ଲାରୁ ମଧ୍ୟ ସେପରି ଆଠ ଜଣ ହେଇଗଲେଣି। ତେଣୁ ଆପଣ ଏମିତି ଯଦି ଦେଖିବେ ତାହେଲେ 48 ଘଣ୍ଟା ଭିତରେ ଟୋଟାଲ 24 ଜଣ ସଂକ୍ରମିତ ହେଲେଣି ଏଇ ତିନିଟି ଜିଲ୍ଲାରୁ। ଏମାନଙ୍କର ମାକ୍ସିମମ୍ ଲୋକ ହଉଛନ୍ତି ୱେଷ୍ଟବେଙ୍ଗଲ ଫେରନ୍ତା। ଯେହେତୁ ଆପଣଙ୍କର ବର୍ଡର ରହୁଛି, ସେମାନେ ଗଳା ବାଟ ଦେଇକି ସେମାନେ ପଳେଇ ଆସୁଛନ୍ତି। ଲକଡାଉନ ଥିବା ସତ୍ତ୍ୱେ ସେମାନେ କଟକଣାକୁ ଉଲ୍ଲଂଘନ କରି ସେମାନେ ଓଡ଼ିଶା ସୀମାନ୍ତରେ ପଶୁଛନ୍ତି। ତ ଏଇ ଯୋଉ 62, 63, 64, 65, 66 ନମ୍ବର ଆପଣ ଯଦି କହିବେ, ଏମାନଙ୍କର ସମସ୍ତଙ୍କର ପ୍ରାୟ କୋଲକାତା ଲିଙ୍କ ଅଛି। କୋଲକାତାରୁ ସେମାନେ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ସେମାନେ ଫେରିଛନ୍ତି।
ଏବଂ ଅଜିତ, ଯେମିତି ଆପଣ ସୂଚନା ଦେଉଥିଲେ ଯେ 64 ନମ୍ବର ଏବଂ 66 ନମ୍ବର ପେସେଣ୍ଟ ଯେଉଁମାନେ କୋଲକାତାରୁ ଫେରିଛନ୍ତି, 66 ନମ୍ବର ପେସେଣ୍ଟ ଯେମିତି ଭଦ୍ରକ ଭଣ୍ଡାରୀ ପୋଖରୀ ଆସିଛନ୍ତି ଗୋଟେ ଭଡ଼ା ଗାଡ଼ିରେ, ତାଙ୍କ ସହିତ ଛଅ ଜଣ କୋ ପ୍ୟାସେଞ୍ଜର ରହିଥିଲେ ଏବଂ 64 ନମ୍ବରରେ ମଧ୍ୟ ଆଉ ସାତ ଜଣ ତାଙ୍କ ସହିତ ଥିଲେ। ତେଣୁ ଇଏ ସଂକ୍ରମଣ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ଯେମିତି ଆମେ ଦେଖୁଥିଲେ ଯେ ଯାଜପୁର ଜିଲ୍ଲାପାଳ ମଧ୍ୟ ଯେଉଁ ଆଶଙ୍କାଟି କରୁଛନ୍ତି, ସେଇ ଆଧାରରେ ଆମେ କହିପାରିବା ଯେ ଭଦ୍ରକ ହଉ, ବାଲେଶ୍ୱର ହଉ, ଯାଜପୁର ହଉ ବା ଅନ୍ୟ କେଉଁ ବର୍ଡରିଂ ଜିଲ୍ଲା ଗୁଡ଼ିକ ହଉ, ଯେଉଁଗୁଡ଼ିକ ମାନେ ପଶ୍ଚିମବଙ୍ଗ ସୀମାନ୍ତକୁ ଲାଗି ରହିଛି, ସେ ସୀମାନ୍ତରେ ନିଶ୍ଚୟ ସଂକ୍ରମିତଙ୍କ ସଂଖ୍ୟା ମାନେ ଆଗାମୀ ଦିନରେ ବଢ଼ିପାରେ। କାରଣ ଇଏ ଚିତ୍ରଟୁ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ କେତେ ଲୋକଙ୍କ ସଂସ୍ପର୍ଶରେ ସେମାନେ ଆସିଛନ୍ତି।
ଦେଖନ୍ତୁ ମୃଣାଲ, ଏଇ ତିନିଟି ଜିଲ୍ଲା ହଉଛି ବର୍ତ୍ତମାନ ପାଇଁ ଏଇ ତିନିଟି ଜିଲ୍ଲାର ଟେନସନ ହଉଛି ପଶ୍ଚିମବଙ୍ଗ ଫେରନ୍ତା। ପଶ୍ଚିମବଙ୍ଗ ଫେରନ୍ତା ଏଇ ତିନିଟି ଜିଲ୍ଲା ପାଇଁ ଆପଣ ଯଦି କହିବେ ଗୋଟେ ପ୍ରକାର ବର୍ତ୍ତମାନ କାଳ ହେଇଛନ୍ତି ଏବଂ ଚିନ୍ତା ବଢାଇଛନ୍ତି। ଏମାନେ ବିଭିନ୍ନ ଲକଡାଉନ ହବା ପରେ ଯୋଉମାନେ ସେଠି ଫସି ରହିଥିଲେ, ସେମାନେ ବିଭିନ୍ନ ବିଭିନ୍ନ ପର୍ଯ୍ୟାୟରେ କିଏ ମାଛ ଗାଡି କୁହନ୍ତୁ, କିଏ ଟ୍ରକ୍ କୁହନ୍ତୁ କିମ୍ବା କିଏ ଓମିନି ଗାଡି କୁହନ୍ତୁ, ଏସବୁ ଗାଡି ଭଡା କରି ହଉ, ଭଡା ସୂତ୍ରରେ ହଉ କିମ୍ବା ସେମାନେ ଅଲଗା ଯୋଉମାନେ ସବୁ ମାଲ ପରିବହନ କରୁଛନ୍ତି ସେଇ ଗାଡିରେ ସେମାନେ କୌଣସି ମତେ ସେମାନେ ଓଡ଼ିଶାକୁ ପଶି ଆସୁଛନ୍ତି, ଯାହାକି ବର୍ତ୍ତମାନ ପାଇଁ ତାଙ୍କ ଯୋଗୁଁ ହିଁ ଆମ ରାଜ୍ୟରେ ଯୋଉ ସଂକ୍ରମଣ ସଂଖ୍ୟା 6
କିନ୍ତୁ ଏଠି ଯୋଉ କଥାଟି ଅଜିତ ଲେଖାଯାଉଛି ଯେ ଆମେ ଦେଖୁଛେ ଯୋଉ ଟ୍ୱିଟର ଗୁଡ଼ିକରେ ଟ୍ରାଭେଲ ୱିଥ୍, ସ୍ୱାଭାବିକ ଭାବରେ ଯିଏ ବି ଦେଖୁଥିବେ, ମାନେ ସାଧାରଣ ଲୋକଙ୍କ ପ୍ରଶ୍ନ ଆସିପାରେ, ଟ୍ରାଭେଲ ଫ୍ରମ୍ କୋଲକାତା ଟୁ ଯେକୌଣସି ଏରିଆ ହଉ ପଛେ ବାଇ ଏ ହାୟାର୍ଡ ଭେହିକଲ, ଅର୍ଥାତ୍ ଭଡ଼ା ଗାଡ଼ିରେ କେମିତି ସମ୍ଭବପର ହେଲା? କାରଣ ଯୋଉଠି ଆମେ କହୁଛେ ଯେ ମାନେ ଯୋଉ କଥା ବାଗଚି କହିଲେ, ସୂଚନା ଦେଲେ ଯେ ପ୍ରତ୍ୟେକ ଜାଗାକୁ ଅଟକେଇବା ସମ୍ଭବପର ନୁହଁ ବା ସେଠି ଭିଜିଲାଣ୍ଟ ରହିବା ସମ୍ଭବପର ନୁହେଁ, କିନ୍ତୁ ଅତି କମରେ ଯୋଉ ରାସ୍ତା ଦେଇ ସେ ରାସ୍ତା ଦେଇ ଆସୁ ବା ଏନ୍ଏଚ୍ ଦେଇ ଆସୁଛନ୍ତି, ଯୋଉ ଗେଟ୍ ଗୁଡ଼ିକ ରହିଛି ସେଠି ଟିକେ ନଜର ଦେବାର ଆବଶ୍ୟକତା ନଥିଲା କି? କାରଣ ଭଡ଼ା ଗାଡ଼ି କେମିତି, କାରଣ 24 ଯେତେବେଳେ 22 ତାରିଖରୁ ଓଡ଼ିଶା ସରକାର ଲକଡାଉନ ଘୋଷଣା କରିସାରିଲେଣି ଏବଂ 24 ତାରିଖରୁ କଡ଼ାକଡ଼ି ଭାବରେ ପୁରା ସାରା ଦେଶରେ ଲକଡାଉନ ଘୋଷଣା ହେଇସାରିଲାଣି, ସେତେବେଳେ ଇଏ ପ୍ରକାର ସମ୍ଭାବନା କେମିତି ହେଲା?
ଦେଖନ୍ତୁ, ଲକଡାଉନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ଆମର 23 ତାରିଖ ପରଠୁ ଲକଡାଉନ ଆମର ହେଇଛି। ଲକଡାଉନ ଭିତରେ ଯେ 21 ଦିନିଆ ପ୍ରଥମ ପର୍ଯ୍ୟାୟ ଲକଡାଉନ ଥିଲା, ତାପରେ ଲୋକ କେହି
23 ତାରିଖ ଜନତା କର୍ଫ୍ୟୁ ବୋଲି ତାକୁ ଆମେ କହିଥିଲେ।
ତାପରେ ଆପଣଙ୍କର ଘୋଷଣା ଲକଡାଉନ ହେଲା। 25 ତାରିଖରୁ ଆପଣ ଲକଡାଉନ ଲାଗୁ ହେଇଥିଲା, 21 ଦିନ ପାଇଁ ଲକଡାଉନ ଲାଗୁ ହେଇଥିଲା। ତେଣୁ ଏଇ ଯୋଉ ଲମ୍ବା ଲକଡାଉନ ପିରିୟଡ଼ ଭିତରେ ରାଜ୍ୟ ବାହାରେ ଆମ ଅଲଗା ରାଜ୍ୟର କିଛି ଶ୍ରମିକ କୁହନ୍ତୁ, ଲୋକ କୁହନ୍ତୁ, ଆମ ରାଜ୍ୟରେ ଫସି ରହିଛନ୍ତି। ଆମ ରାଜ୍ୟର ଯୋଉମାନେ ବାହାରେ ରହୁଥିଲେ ସେମାନେ ଫସି, ଯେହେତୁ ୱେଷ୍ଟବେଙ୍ଗଲ ହଉଛି ଆପଣଙ୍କର ବାଲେଶ୍ୱରରୁ ବହୁତ ପାଖ, ସେମାନଙ୍କର କହିବାକୁ ଗଲେ ବହୁତ ପାଖ, ତେଣୁ ସେମାନେ ଏକ ସୁବିଧା ହେଲା। ଆଉ ଏମିତି ବି ଆପଣ ଯଦି ଦେଖିବେ, କାଲି ଯେମିତି ଗୃହ ମନ୍ତ୍ରାଳୟ ଉଦ୍ବେଗ ପ୍ରକାଶ କରିଥିଲା କି ୱେଷ୍ଟବେଙ୍ଗଲର ବିଭିନ୍ନ ଜିଲ୍ଲାରେ ଯୋଉମାନଙ୍କୁ ହଟସ୍ପଟ ଡିଷ୍ଟ୍ରିକ୍ଟ ଭାବରେ ଚିହ୍ନଟ କରାଯାଇଛି, ସେସବୁ ଜିଲ୍ଲାରେ ଆପଣଙ୍କର ଲକଡାଉନ ନିୟମକୁ ଟିକେ କୋହଳ କରାଯାଇଛି। କୋହଳ କୁହାଯାଇପାରିବନି ତ ଉଲ୍ଲଂଘନ ହଉଛି। ସେଠି ଆପଣଙ୍କର ପୋଲିସର କଟକଣା କୁହନ୍ତୁ କିମ୍ବା ଆପଣଙ୍କ ସେଠି ପ୍ରଶାସନ କଟକଣା କୁହନ୍ତୁ, ରାଜ୍ୟ ସରକାରଙ୍କର କଟକଣା କୁହନ୍ତୁ, ସେଟାକୁ ଲୋକମାନେ ମାନୁନାହାନ୍ତି। ଯୋଉ ଯାହାର ଫାଇଦା ନେଉଛନ୍ତି ଏସବୁ ସେଠି ଯୋଉ ଲୋକମାନେ ରହିଛନ୍ତି।
ଖାଲି ମାନିବା କଥା ନୁହେଁ, ଗାଡ଼ି ଚାଲିଲା କେମିତି ସେ ମଧ୍ୟ ବଡ଼ ପ୍ରଶ୍ନ ରହିଛି। ବହୁତ ଧନ୍ୟବାଦ ଅଜିତ ଦେହୁରୀ ଆମ ସହିତ ଆଲୋଚନା ରହିଥିବାରୁ। P Hemant Kumar, Kalinga TV input head, phone ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ। ହେମନ୍ତ, ଯେଉଁଭଳି ଭାବରେ ମାନେ ବର୍ତ୍ତମାନ 61ଠୁ ଆରମ୍ଭ କରି 66 ନମ୍ବର ପେସେଣ୍ଟ ପର୍ଯ୍ୟନ୍ତ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଦିଆଯାଇଛି ଏବଂ ଆମେ ଯେମିତି ଜାଣିଥିଲେ ଯେ ତା ଭିତରୁ ଅଧିକାଂଶ ପଶ୍ଚିମବଙ୍ଗରୁ ଆସିଛନ୍ତି ଏବଂ ତା ଭିତରୁ 61 ନମ୍ବର ପେସେଣ୍ଟଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି ରହିଛି ସେ ଝାଡ଼ଖଣ୍ଡରୁ ଆସିଛନ୍ତି। ତେଣୁ ନିଶ୍ଚୟ ସେଇଠି ଯେଉଁ ପ୍ରଶ୍ନଟି ଆସୁଥିଲା ଯେ କିଭଳି ଭାବରେ ସେମାନେ ଟ୍ରାଭେଲ କରିଲେ ଏବଂ ଯେଉଁ ହାୟାର୍ଡ ଭେହିକିଲ୍ କଥା କୁହାଯାଇଛି, ଅର୍ଥାତ୍ ଭଡ଼ା ଗାଡ଼ିରେ ସେମାନେ ଆସିଲେ। 29 ତାରିଖ କଡ଼ାକଡ଼ି ଯେଉଁ ସମୟରେ ଆମେ ଦେଖୁଛେ ଯେ ଲକଡାଉନ ସ୍ଥିତିକୁ ପୁରା ଷ୍ଟ୍ରିକ୍ଟଲି ଅନୁପାଳନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ ସମସ୍ତେ ତାକୁ ମାନେ ମାନିବା ପାଇଁ ବାଧ୍ୟ, ଏ ପ୍ରକାର ସ୍ଥିତି ଉତ୍ପନ୍ନ କରାଯାଇଥିଲା, ତା ସତ୍ତ୍ୱେ ସେମାନେ ଭଡ଼ା ଗାଡ଼ିରେ କେମିତି ଆସିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମର ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବୟାନ କରୁଛି କିଭଳି ଭାବରେ ସେମାନେ ଆଇନର ଉଲ୍ଲଂଘନ କରାଯାଇଛି, ଆଉ ଯେଉଁଭଳି ଭାବରେ କୋଲକାତାର ହଟସ୍ପଟରୁ ସେମାନେ ସବୁ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ ସେମାନେ ସବୁ ଆସିଛନ୍ତି, ସେମାନଙ୍କର ଯେଉଁଭଳି ଭାବରେ ବିଭିନ୍ନ ଗାଡ଼ିରେ ଆସିଛନ୍ତି, ଯେଉଁଭଳି ଭାବରେ ସେମାନଙ୍କର ଓଡ଼ିଶା ଭିତରକୁ ପ୍ରବେଶ କରିଛନ୍ତି, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ସେସବୁ ଅଞ୍ଚଳକୁ ଯୋଉ ପ୍ରବେଶ କରିଛନ୍ତି, ସେମାନଙ୍କର ନିଶ୍ଚିତ ଭାବେ ଏହା ବୟାନ କରୁଛି ଗୋଟେ ଚିନ୍ତାଜନକ ବିଷୟ। ଆଉ ବୋଧହୁଏ ସେଥିପାଇଁ ରାଜ୍ୟ ସରକାର ଏହାକୁ ଅତି ଗୁରୁତ୍ୱ ସହିତ ନେଇଛନ୍ତି ଆଉ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ମଧ୍ୟ ଏହାର ତଦନ୍ତ କରିବା ପାଇଁ କହିଛନ୍ତି। ଠିକ ସେଭଳି ଭାବରେ ଡିଜିପି ଆଜି ମଧ୍ୟ ଯାଇକି ଯେଉଁଭଳି ଭାବରେ ସୀମା ଗୁଡ଼ିକ ରହିଛି, ପଶ୍ଚିମବଙ୍ଗ ସୀମା ଆଉ ଝାଡ଼ଖଣ୍ଡ ସୀମା, ଉଭୟ ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାକୁ ଯାଇ ସେଠାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ ମୃଣାଳ, ଯେଉଁଭଳି ଭାବରେ ଲକଡାଉନ ସମୟରେ ଥିଲା ସେଭଳି କିଭଳି ଭାବରେ ସେଠୁ ଅନୁପାଳନ କରିନାହାନ୍ତି, ସେଭଳି ଭାବରେ ସେମାନେ ବିଭିନ୍ନ ଗାଡ଼ିରେ ସବୁ ଆସିଛନ୍ତି, ଯେଉଁଭଳି ଭାବରେ ହାୟର୍ଡ ଭେହିକିଲ କଥା କୁହାଯାଉଛି, ସେମାନେ ହାୟର୍ଡ ଭେହିକିଲରେ ମଧ୍ୟ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ। ଆଉ ସେଥିପାଇଁ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଏଇଭଳି ଭାବରେ ନିୟମ ଉଲ୍ଲଂଘନ ହେଉଥିବାରୁ ଇଣ୍ଟରମିନିଷ୍ଟ୍ରିଆଲ ଟିମ୍, ଆପଣ ଜାଣିଛନ୍ତି, ଇଣ୍ଟରମିନିଷ୍ଟ୍ରିଆଲ ଟିମ୍ ସେଠି ମଧ୍ୟ ଯାଇଛନ୍ତି ପଶ୍ଚିମବଙ୍ଗ, ସେଠାରେ ମଧ୍ୟ ତଦନ୍ତ କରୁଛନ୍ତି। ମୃଣାଳ।
ନିଶ୍ଚୟ ସେଇ ପ୍ରସଙ୍ଗ ହେଇକି ଆପଣ ଯେଉଁ ଟ୍ରାଭେଲ ହିଷ୍ଟ୍ରିକୁ ଆପଣ ଅନୁଧ୍ୟାନ କରୁଥିଲେ ଏବଂ ଆମେ ଯେଉଁ ଟ୍ୱିଟର ଗୁଡ଼ିକୁ ଦେଖୁଛେ ଯେ ଯେଉଁଭଳି ଭାବରେ I&PR department ପକ୍ଷରୁ ଜାରି କରାଯାଇଛି, ଯେଉଁ ଆଧାରରେ ଆମେ ଆଲୋଚନାକୁ ଆଗକୁ ବଢ଼ାଉଛେ ଯେ ଯେଉଁଥିରେ ତଥ୍ୟ ରଖାଯାଇଛି ଯେ ଏଇ ବ୍ୟକ୍ତିବିଶେଷ ମାନେ କେଉଁ କେଉଁ ସ୍ଥାନକୁ ଯାଇଥିଲେ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ସେମାନେ କେଉଁଠୁ ସଂକ୍ରମିତ ହୋଇଥାଇ ପାରନ୍ତି, ସେ ପ୍ରକାର ସମ୍ଭାବନାକୁ, ସେ ପ୍ରକାର ଆକଳନକୁ ଆମେ ଚେଷ୍ଟା କରୁଛେ ଆକଳନ କରିବା ପାଇଁ ସେ ପ୍ରକାର ସମ୍ଭାବନାକୁ। ତେଣୁ ତାରି ଭିତରେ ଯେଉଁ ଟ୍ରାଭେଲ ହିଷ୍ଟ୍ରି ଗୁଡ଼ିକ ରହିଛି 61 ନମ୍ବରରୁ ଆରମ୍ଭ କରି 66 ନମ୍ବର ପର୍ଯ୍ୟନ୍ତ, ଯେହେତୁ ଅନେକ ସଂକ୍ରମିତ ପଶ୍ଚିମବଙ୍ଗରୁ ଆସିଛନ୍ତି ଏବଂ ଆମେ ଯେମିତି ଜାଣିଛେ ଗଲା 2 ମାସ ଭିତରେ ଯେଉଁ ସୂଚନାଟି ଆମ ପାଖରେ ରହିଛି 2800 ଲୋକ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିଛନ୍ତି। ନିଶ୍ଚୟ ଇଏ ସ୍ଥିତି ଯାହା ଆମେ ଦେଖୁଛେ, ଇଏ ସ୍ଥିତି ଆଗକୁ ବିସ୍ଫୋରକ ସ୍ଥିତିରେ ପରିଣତ ହୋଇପାରେ, ସେ ପ୍ରକାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ନିଶ୍ଚିତ ଭାବେ ମୃଣାଳ, ଯେଉଁଭଳି ଭାବରେ ଆଜି ସୂଚନା ଯାହା ଦିଆଯାଇଛି, ଗତ ଆରଡିସି ମଧ୍ୟ ସୂଚନା ଦେଇଛନ୍ତି, ଅନିଲ ସାମଲ ସେ ଡିସିଙ୍କ ସହିତ ସେଠାରେ ସମୀକ୍ଷା କରିଥିଲେ। ଗତ 2 ମାସ ଭିତରେ ପ୍ରାୟ 2800 ଲୋକ ଆସିଛନ୍ତି ଆଉ 29, 30, 28, 29 ସେଇ ସମୟରେ ପ୍ରାୟ 1500ରୁ ଅଧିକା ଲୋକ ଆସିଛନ୍ତି। ଆଉ ସେମାନେ ଯେଉଁଭଳି ଭାବରେ ସେମାନେ ମଧ୍ୟ ନିଜେ ସୂଚନା ଦଉଥିଲେ, ବିଭିନ୍ନ ବାଟ ଦେଇ ଆସିଛନ୍ତି, ହାଇ ଭେହିକିଲ, ମିଲ୍କ ଭ୍ୟାନ୍, ଏସବୁ ବିଭିନ୍ନ ଉପାୟରେ ମଧ୍ୟ ସେ ଆସିଛନ୍ତି, ବିଭିନ୍ନ ଲୋକମାନେ ଆସିଛନ୍ତି। ଏଇ ଆଜିର ଯୋଉ ଟ୍ରାଭେଲ ହିଷ୍ଟ୍ରିର ମଧ୍ୟ ସେ ସେଇଭଳି ଭାବରେ ବୟାନ କରୁଛି, ଯେଉଁଭଳି ଭାବରେ ଆପଣ ହାୟର୍ଡ ଭେହିକିଲରେ ଯେଉଁଭଳି ଭାବରେ କୋ ପାସେଞ୍ଜରଙ୍କ ସହିତ ଆସିଛନ୍ତି 3 ଜଣ, ପେସେଣ୍ଟ ନମ୍ବର 62 ତାଙ୍କର କୋ ପାସେଞ୍ଜରଙ୍କ ସହିତ ଆସିଛନ୍ତି। ଠିକ ସେଇଭଳି ଭାବରେ ପେସେଣ୍ଟ ନମ୍ବର 63କୁ ଯଦି ଆମେ ଦେଖିବା, ସେ 9 ଏପ୍ରିଲରେ କୋଲକାତାରୁ ଗୋଟେ ଟ୍ରକ୍ ଯୋଗେ ଆସିଛନ୍ତି। ଠିକ ସେଇଭଳି ଭାବରେ ଆପଣ ଦେଖିବେ ଯଦି ପେସେଣ୍ଟ ନମ୍ବର 64 ସେ ଗୋଟେ କୋଲକାତାଠୁ ଯୋଉ ବାସୁଦେବପୁର ଗୋଟେ ହାୟର୍ଡ ଭେହିକଲରେ 7 ଜଣ କୋ ପାସେଞ୍ଜରଙ୍କ ସହିତ 29 ମାର୍ଚ୍ଚରେ ଆସିଛନ୍ତି। ଠିକ ସେଇଭଳି ଭାବରେ ପେସେଣ୍ଟ ନମ୍ବର 65 ମଧ୍ୟ ଗୋଟେ କୋଲକାତାରୁ ଭଣ୍ଡାରୀ ପୋଖରୀ ଗୋଟେ ହାୟର୍ଡ ଭେହିକଲରେ ତାଙ୍କର କୋ ପାସେଞ୍ଜର ମାନଙ୍କ ସହିତ 28 ମାର୍ଚ୍ଚରେ ଆସିଛନ୍ତି। ପେସେଣ୍ଟ ନମ୍ବର 66 ଗୋଟେ ଟ୍ରାଭେଲ ତାଙ୍କର ଯାହା ରହିଛି, କୋଲକାତାରୁ ଭଣ୍ଡାରୀ ପୋଖରୀ ଗୋଟେ ହାୟର୍ଡ ଭେହିକଲରେ 6 ଜଣ କୋ ପାସେଞ୍ଜରଙ୍କ ସହିତ ଆସିଛନ୍ତି। ନିଶ୍ଚିତ ଭାବରେ ଏହା ଯୋଉଭଳି ଭାବରେ ଚିନ୍ତାଜନକ ବିଷୟ, ଯୋଉଭଳି ଭାବରେ ସେମାନେ ଆସିଛନ୍ତି। ତେଣୁ ଆଜିର ଯୋଉ ଆରଡିସି ସେଟାକୁ ଯାଇକି ତଦନ୍ତ କରିଛନ୍ତି, ଆଉ ଠିକ ସେଇଭଳି ଭାବରେ ଡିଜି ମଧ୍ୟ ଯାଇକରି ସେ ସୀମାକୁ ଅନୁଧ୍ୟାନ କରିଛନ୍ତି, ତଦନ୍ତ କରିଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଆଉ ଯୋଉମାନେ ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ଯୋଉମାନେ ସେ ସୀମା ପାର କରିକି ଆସିବେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। ଦେଖନ୍ତୁ ଆପଣ, ଯେତିକି ଲୋକ ସବୁ ଆସିଛନ୍ତି, ସେମାନେ ଅଧିକାଂଶ ମାନେ ଏକ ତୃତୀୟାଂଶରୁ ଅଧିକ ସେମାନେ ସବୁ ହଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ତେଣୁ ନିଶ୍ଚିତ ଭାବେ ଏହା ଏକ ଗୋଟେ ଗୁରୁତ୍ୱ ବହନ କରୁଛି, ଆଉ ଏଥିପାଇଁ ରାଜ୍ୟ ସରକାର ବେଶ ସଜାଗ ମଧ୍ୟ ରହିଛନ୍ତି।
ଯୋଉ ଟ୍ରାଭେଲ ହିଷ୍ଟ୍ରି ଗୁଡ଼ିକ ହେମନ୍ତ ଜାରି କରାଯାଇଛି, ତା ଭିତରେ ଆପଣ ଦେଖ ଯୋଉ ଯେତୋଟି ବର୍ତ୍ତମାନ 61ଠୁ 66 ନମ୍ବର ପର୍ଯ୍ୟନ୍ତ, ପେସେଣ୍ଟ ନମ୍ବର ପର୍ଯ୍ୟନ୍ତ, ତା ଭିତରେ ଆପଣ ଦେଖନ୍ତୁ ଅଧିକାଂଶଙ୍କ କ୍ଷେତ୍ରରେ ସେମାନଙ୍କୁ ମାନେ ସରକାର ବା ପ୍ରଶାସନ ନିକଟରେ କିଛି ନା କିଛି ତଥ୍ୟ ରହିଛି, ଯେଉଁ ଆଧାରରେ ସେମାନଙ୍କୁ ହୋମ୍ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ହଉ ବା ସରକାରୀ କ୍ୱାରେଣ୍ଟାଇନ୍ ହଉ ବା ହୋମ୍ କ୍ୱାରେଣ୍ଟାଇନ୍ରେ କିଛି ଦିନ ରହିଛନ୍ତି। ପ୍ରାୟତଃ ଆପଣ ଦେଖିବେ ଯେ 28 ତାରିଖରୁ ସେମାନେ ଆସିବା ପରେ, ଯେହେତୁ ଏ ପ୍ରକାରର ପ୍ୟାଣ୍ଡେମିକ୍ ଘୋଷଣା କରାଯାଇଥିଲା, ତେଣୁ ସାରା ଦେଶରେ ୟାକୁ ନେଇ ଚର୍ଚ୍ଚା ଜାରି ରହିଥିଲା। ସେମାନେ ମଧ୍ୟ କିଛି କିଛିଟା ସଚେତନତା ସେମାନଙ୍କ ଭିତରେ ରହିଥିଲା, ଯେଉଁଥିପାଇଁ ଆମେ ଦେଖିପାରୁଛୁ ଯେ 28 ମାର୍ଚ୍ଚରୁ ପ୍ରାୟତଃ ଅନେକ ବ୍ୟକ୍ତିବିଶେଷ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସ୍ଥିତିରେ କୌଣସି ଯେଉଁ ସିମ୍ପଟମ୍ ରହିଥିଲା, ବୋଧହୁଏ ସେଇ ଆଧାରରେ ସେମାନେ ମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ପରବର୍ତ୍ତୀ ସମୟରେ ସରକାରୀ କ୍ୱାରେଣ୍ଟାଇନ୍କୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାପରେ ଟେଷ୍ଟ କରାଯାଇଥିଲା। ଅର୍ଥାତ୍ ଆମେ କହିପାରିବା ସରକାର ମଧ୍ୟ କିଛିଟା ସଚେତନ ରହିଥିଲେ ଏବଂ ଲୋକେ ମଧ୍ୟ ସଚେତନ ରହିଥିଲେ। ତଥାପି ଇଏ ଯେଉଁ ପ୍ରକାର ଆଗମନ ସେମାନଙ୍କର ହେଇଛି, ଯେଉଁ ଆକାରରେ ସେମାନେ ଆସିଛନ୍ତି, ଲକଡାଉନ ପିରିୟଡ଼ ଲାଗୁ ହେବା ପରେ କିଏ ଟ୍ରକ୍ରେ ଆସିଛି, କିଏ ହାୟର୍ଡ ଭେହିକିଲରେ ଆସିଛି, ମାନେ କିଏ ଅନ୍ୟ ରାଜ୍ୟରୁ, ବିଶେଷ କରି କୋଲକାତାରୁ ଯେଉଁ ପ୍ରକାର ଆସିଛନ୍ତି, ଯେଉଁମାନଙ୍କ ସମ୍ପର୍କରେ ଟ୍ରାଭେଲ ହିଷ୍ଟ୍ରି ଜାରି କରାଯାଇଛି, କୋଲକାତାରୁ ଯେଉଁମାନେ ଆସିଛନ୍ତି ପ୍ରାୟତଃ 28 29 ତାରିଖରେ ଅନେକ ଆସିଛନ୍ତି ଏବଂ ଏମିତି ବି ହେଇଥାଇପାରେ ଯେ ଗୋଟିଏ ଯୋଡ଼ିଏ ଗାଡ଼ିରେ ସେମାନେ ଆସିଛନ୍ତି। ସେ କି ପ୍ରକାର ଗାଡ଼ି, ଯେଉଁ ହାୟର୍ଡ ଭେହିକିଲ୍ କଥା କୁହାଯାଉଛି, ଗୋଟେ ଭଡ଼ା ଗାଡ଼ିରେ ସେମାନେ ଆସିଥିଲେ। ତେଣୁ ସେ କେଉଁ ପ୍ରକାରର ଭଡ଼ା ଗାଡ଼ି, ସେଥିରେ ଯେମିତି ପୂର୍ବରୁ ଆଲୋଚନା ହେଉଥିଲା ଯେ ମାଛ ଗାଡ଼ିରେ ସେମାନେ ଆସିଥିଲେ ବା ଯେଉଁ ମିଲ୍କ ଭ୍ୟାନ୍ରେ ମଧ୍ୟ ଆସିଥିଲେ, ଏ ପ୍ରକାର ଯେଉଁ ଆଲୋଚନା ହେଉଥିଲା ଯେ ପ୍ରକୃତରେ କି ପ୍ରକାର ଭଡ଼ା ଗାଡ଼ିରେ ସେମାନେ ଆସିଥିଲେ, କେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, ଏ ସମ୍ପର୍କରେ ନିହାତି ଭାବରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଅନୁଧ୍ୟାନ ଚାଲିଛି।
ମିଲ୍କ ଭ୍ୟାନ୍।
ମାନେ ଆଗାମୀ ଦିନରେ ଆଶା କରିବା ଯେ ଖୁବ୍ ଶୀଘ୍ର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଇପାରିବ, ଯେଉଁ ଆଧାରରେ ଆମେ କୋଭିଡ-19ର ମୁକାବିଲା ଦିଗରେ ଆଗକୁ ବଢ଼ିପାରିବା।